मैं श्रद्धापूर्वक
मैं श्रद्धापूर्वक
भारत के राष्ट्रपति के पद का कार्यपालन करूंगी
भारत के राष्ट्रपति पद का कार्यपालन करूंगी
तथा अपनी पूरी योग्यता से
25 ଜୁଲାଇ 2022 ଦେଶର ପଞ୍ଚଦଶ
तथा अपनी पूरी योग्यता से
संविधान और विधि का।
ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ।
संविधान।
ଦେଶର ପ୍ରଥମ ଆଦିବାସୀ ଓ ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜର ରାଇରଙ୍ଗପୁରରୁ ରାଇସିନା ହିଲ୍କୁ ଯାତ୍ରା। ଜୀବନର ପ୍ରତିଟି ମୁହୂର୍ତ୍ତର ସଂଘର୍ଷ ଓ କଠିନ ପରିସ୍ଥିତିକୁ ପଛରେ ଛାଡ଼ି କର୍ତ୍ତବ୍ୟ ନିଷ୍ଠାକୁ ପାଥେୟ କରି ଅଳଙ୍କୃତ କରିଥିଲେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ। ରାଷ୍ଟ୍ରପତି ହେଲା ପରେ ବି ଦ୍ରୌପଦୀ ମୁର୍ମୁ ଜାବୁଡ଼ି ଧରିଛନ୍ତି ତାଙ୍କ ସରଳ ଜୀବନଯାପନ ଓ ସ୍ୱଭାବକୁ। ଶ୍ରୀକ୍ଷେତ୍ର ପୁରୀରେ ପ୍ରୋଟୋକଲ ଭାଙ୍ଗି ବଡ଼ଦାଣ୍ଡରେ ଚାଲି ଚାଲି ଲୋକଙ୍କୁ ଅଭିବାଦନ ଜଣାଇଥିଲେ। ସୁରକ୍ଷାକୁ ଖାତିର ନକରି ଭିଡ଼ ଭିତରେ କୁନି କୁନି ପିଲାଙ୍କ ସହ ବାରମ୍ବାର ମିଶିଛନ୍ତି, ଫଟୋ ବି ଉଠାଇଛନ୍ତି। କେବଳ ସେତିକି ନୁହେଁ, ଜନ୍ମମାଟି ଗସ୍ତରେ ଥିବାବେଳେ ଚାଲି ଚାଲି ଯାଇ ସମସ୍ତଙ୍କୁ ଭେଟିବା, ପରିବାର ଓ ସମ୍ପର୍କୀୟଙ୍କ ସହ ଏକାଠି ରାତ୍ରିଭୋଜନ କରିବା ଏବଂ ପ୍ରୋଟୋକଲ ଭାଙ୍ଗି ସେମାନଙ୍କ ସହ ରାତି କଟାଇବା ସ୍ୱତନ୍ତ୍ର କରିଛି ରାଷ୍ଟ୍ରପତିଙ୍କ ଅମାୟିକ ବ୍ୟକ୍ତିତ୍ୱ।
ବର୍ଷେ ଭିତରେ ଏତେ ଜାଗା ବୁଲୁଛନ୍ତି, ଏତେ ଜାଗାରେ ଭାଷଣ ଦେଉଛନ୍ତି, ଏତେ ଜାଗାରେ ତାଙ୍କର ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ ଏତେ ସୁନ୍ଦର ସମସ୍ତେ ମଧ୍ୟ ତାଙ୍କୁ ଗ୍ରହଣ କରୁଛନ୍ତି ଯେ ଆମ ରାଷ୍ଟ୍ରପତି ଏତେ ଭଲ। ସେଇଟା ଆମ ପାଇଁ ଭାରି ଗର୍ବର କଥା।
ଜଣେ ଶିକ୍ଷୟିତ୍ରୀ ଜୀବନ ଆରମ୍ଭ କରି ଜଣେ କାଉନସିଲର ହେଇ, ଭାଇସ୍ ଚେୟାରମ୍ୟାନ୍ ହେଇ, MLA ହେଇ, ମନ୍ତ୍ରୀ ହେଇ, ରାଜ୍ୟପାଳ ହେଇ ଆଜି ଦେଶର ପ୍ରଥମ ନାଗରିକ ହେବା ଏବଂ ରାଷ୍ଟ୍ରପତି ପଦ ପରି ଏକ ମର୍ଯ୍ୟାଦାଜନକ ପଦ ଅଳଙ୍କୃତ କରିବା ଅତି ଗର୍ବ ଗୌରବର କଥା।
ରାଷ୍ଟ୍ରପତିଙ୍କ ପ୍ରଥମ ବର୍ଷ ବେଶ୍ ବ୍ୟସ୍ତବହୁଳ ରହିଛି। ବର୍ଷକର କାର୍ଯ୍ୟକାଳ ଭିତରେ ସେ 26ଟି ରାଜ୍ୟ ଗସ୍ତ କରିଛନ୍ତି। ପ୍ରଥମ ବର୍ଷରେ ଭାରତ ପକ୍ଷରୁ ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସୁରିନାମ ଓ ସର୍ବିଆ ଭଳି ଦେଶ ଗସ୍ତ କରି ସେଠାରେ ଭାରତର ବୈଦେଶିକ ନୀତି ସ୍ପଷ୍ଟ କରିଛନ୍ତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ସମେତ ସୁପ୍ରିମକୋର୍ଟର ଦୁଇ ପ୍ରଧାନ ବିଚାରପତିଙ୍କୁ ଶପଥପାଠ କରାଇଛନ୍ତି। ବର୍ଷକର କାର୍ଯ୍ୟକାଳ ଭିତରେ 13 ଜଣ ରାଜ୍ୟପାଳଙ୍କ ନିଯୁକ୍ତି ହୋଇଛି। ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ତେଜପୁର ବାୟୁସେନା ଘାଟିରୁ ସୁଖୋଇ 30 MKI ଯୁଦ୍ଧ ବିମାନରେ ଉଡ଼ି ସାହସର ନିଦର୍ଶନ ଦେଇଛନ୍ତି ରାଷ୍ଟ୍ରପତି ମୁର୍ମୁ। ରାଷ୍ଟ୍ରପତିଙ୍କ ଏଭଳି ବ୍ୟକ୍ତିତ୍ୱ ପ୍ରେରଣା ସାଜିଛି ଅନ୍ୟମାନଙ୍କ ପାଇଁ।
ଦ୍ୱିତୀୟ ମହିଳା ମାନେ ରାଷ୍ଟ୍ରପତି ହିସାବରେ ସିଏ ହିଁ ଜଣେ ଯିଏକି ସର୍ବଭାରତୀୟ ସ୍ତରରେ ଖୁବ୍ ପରିଚିତ ଆଉ ଆଲୋଚିତ ବି। ଆମେ ବହୁତ ଗର୍ବିତ ତାଙ୍କ ପାଇଁ।
ତାଙ୍କୁ ଦେଖିଲେ ଗୋଟେ କଥା ମନରେ ଆସେ କି ଯେକୌଣସି ପରିସ୍ଥିତି ବି ହଉ, ଯଦି ମନରେ ଦୃଢ଼ ଇଚ୍ଛା ଶକ୍ତି ଅଛି, ତାହେଲେ କୌଣସି ବି ପ୍ରତିକୂଳ ପରିସ୍ଥିତି ଆମକୁ ଅଟକେଇ ପାରିବ ନାହିଁ।
ଚାକଚକ୍ୟ ସତ୍ତ୍ୱେ ରାଷ୍ଟ୍ରପତି ଭବନରେ ବି ଅତି ସରଳ ଜୀବନଯାପନ କରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାଉଜ ଓ ଝିଅଙ୍କ ସହ ରହୁଛନ୍ତି। ସବୁବେଳେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରନ୍ତି। ରୋଷେଇ ଘରେ ପ୍ରତିଦିନ ପ୍ରସ୍ତୁତ ହୁଏ ଶୁଦ୍ଧ ଶାକାହାରୀ ଖାଦ୍ୟ। ଏପରିକି ବିଦେଶର ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କ ସମ୍ମାନରେ ଦିଆଯାଉଥିବା ରାତ୍ରିଭୋଜନରେ ମଧ୍ୟ ଶାକାହାରୀ ଖାଦ୍ୟ ପରସାଯାଏ। ସେ ରାଷ୍ଟ୍ରପତି ହେବା ପରେ ଇଂରେଜ ଅମଳରୁ ରାଷ୍ଟ୍ରପତି ଭବନ ପରିସରରେ ଥିବା ମୋଗଲ ଗାର୍ଡେନର ନାଁ ପରିବର୍ତ୍ତନ କରି ଅମୃତ ଉଦ୍ୟାନ ହୋଇଛି। ଜଣେ ଓଡ଼ିଆ ଝିଅ ରାଷ୍ଟ୍ରପତି ହେବା ପରେ ସେତେବେଳେ ସାରା ବିଶ୍ୱରେ ହୋଇଥିଲା ଚର୍ଚ୍ଚା। ବିଶ୍ୱର ବିଭିନ୍ନ ଜାତୀୟ ଓ ଆଞ୍ଚଳିକ ଖବରକାଗଜରେ ପ୍ରକାଶ ପାଇଥିଲା ରାଷ୍ଟ୍ରପତିଙ୍କ ଖବର। ଏହି ଖବର ସମ୍ବଳିତ 300ରୁ ଅଧିକ ଖବରକାଗଜ ସାଇତି ରଖିଛନ୍ତି ଓଡ଼ିଶାର ପେପରମ୍ୟାନ୍ ଭାବେ ଜଣାଶୁଣା ଶଶାଙ୍କ ଶେଖର ଦାସ।
ମୋ ପାଖରେ 26 ଜୁଲାଇ 2022ର 311ଟି ଖବରକାଗଜ ପହଞ୍ଚି ପାରିଥିଲା, ଯେଉଁଥିରେ କି 291ଟି ଭାରତୀୟ ଖବରକାଗଜ, 19ଟି ବାଂଲାଦେଶ ଖବରକାଗଜ ଏବଂ ଗୋଟିଏ ଆମେରିକାର ଖବରକାଗଜ ଥିଲା, ଯେଉଁଥିରେ କି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ଶପଥ ନେଉଥିବାର ଦୃଶ୍ୟ ନ୍ୟୁଜ୍ ପ୍ରକାଶ ପାଇଥିଲା।
ପ୍ରକୃତିର ସୁରକ୍ଷା, ମହିଳା ଓ ଆଦିବାସୀ ସଶକ୍ତିକରଣ ସହ ଟ୍ୱିଟ୍ ଓ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କ ସହ ଯୋଡ଼ି ହେବା ଏବଂ ଯୁବପିଢ଼ି ଓ ପ୍ରଶାସନିକ ଅଧିକାରୀଙ୍କୁ ଦେଶ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବାକୁ ସବୁବେଳେ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କର ସରଳତା ଓ କର୍ତ୍ତବ୍ୟନିଷ୍ଠା ସମସ୍ତଙ୍କୁ ପ୍ରଭାବିତ କରିଛି। ସେଥିପାଇଁ ତ ଜଣେ ସାଧାରଣ ଆଦିବାସୀ ଝିଅ ଆଜି 140 କୋଟି ଦେଶବାସୀଙ୍କ ରାଷ୍ଟ୍ରପତି ଭାବରେ ପରିଚିତ ହୋଇଛି। ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।